ନିଟ୍ ୟୁଜି 2026 ପରୀକ୍ଷା ବାତିଲ। ପେପର ଲିକ୍ ପାଇଁ ରଦ୍ଦ ହେଲା ପରୀକ୍ଷା। ନିଟ୍ ୟୁଜି 2026 ପରୀକ୍ଷା ବାତିଲ କଲା ଏନ୍ଟିଏ। ମେ 3ରେ ହୋଇଥିଲା ନିଟ୍ ପରୀକ୍ଷା। ନିଟ୍ ପରୀକ୍ଷା ପେପର ଲିକ୍ ଯାଞ୍ଚ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଦେଇଥିଲେ 23 ଲକ୍ଷ ଛାତ୍ରଛାତ୍ରୀ। ଖୁବ୍ ଶୀଘ୍ର ପରୀକ୍ଷା ପାଇଁ ଘୋଷଣା ହେବ ନୂଆ ତାରିଖ। ନିଟ୍ ୟୁଜି ପରୀକ୍ଷା ବାତିଲ ପରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏନ୍ଟିଏ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବର ହେଉଛି 01140759000। ଆଉ ଗୋଟିଏ ନମ୍ବର ହେଉଛି 01169227700। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ବିପଦ ବୋଲି କହି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି। ପୋଲିସ ଶିକ୍ଷା ମନ୍ତ୍ରାଳୟ ବାହାରୁ ଆନ୍ଦୋଳନକାରୀଙ୍କୁ ହଟାଇ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣୁଛି। ପରୀକ୍ଷାର ପ୍ରଶ୍ନପତ୍ର ପୂର୍ବରୁ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ରାଜସ୍ଥାନର ଅନେକ ଛାତ୍ରଛାତ୍ରୀଙ୍କୁ ହାତଲେଖା ପ୍ରଶ୍ନପତ୍ର ମିଳିଥିଲା, ଯାହା ପ୍ରକୃତ ପରୀକ୍ଷା ପ୍ରଶ୍ନପତ୍ର ସହିତ ମେଳ ଖାଉଥିବା ସନ୍ଦେହ କରାଯାଉଛି। ଯାହା ସୂଚନା ରହୁଛି, ଏ ଘଟଣାରେ ମେ 10 ତାରିଖରେ ରାଜସ୍ଥାନର ଏସ୍ଓଜି ଡେରାଡୁନ, ସିକର ଏବଂ ଝୁନଝୁନରୁ 13 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଥିଲା। ଏବେ ସୁଦ୍ଧା 45 ଜଣଙ୍କୁ ଅଟକ ରଖିଛି ରାଜସ୍ଥାନ ଏସ୍ଓଜି। ଏଥିରେ ସିକର ଗୋଟିଏ କୋଚିଂ ପ୍ରତିଷ୍ଠାନ ସହିତ ଜଡ଼ିତ ଜଣେ କରିୟର ପରାମର୍ଶଦାତା ମଧ୍ୟ ସାମିଲ ଥିଲେ। ସମୀକ୍ଷା ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀକ୍ଷା, ଯେତେବେଳେ କି ନିଟ୍ ୟୁଜି 2026ର ପରୀକ୍ଷାକୁ ବାତିଲ କରାଯାଇଛି, ଛାତ୍ରଛାତ୍ରୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି ଓଡ଼ିଶାରେ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ 23 ଲକ୍ଷ ଅଭିଭାବକ ମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଶା କରିଥିବେ ତାଙ୍କ ପିଲାମାନେ ନିଟ୍ରେ ଭଲ କରିଛନ୍ତି ଏବଂ ଉତ୍ତୀର୍ଣ୍ଣ ହେବେ ଏବଂ ଆଗାମୀ ଦିନରେ ଡକ୍ଟର ହେବେ। କିନ୍ତୁ କଥା ହେଉଛି ଯେ ଏଇଭଳି ଭାବରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଗୋଟିଏ ଦିନ ପୂର୍ବରୁ ଯେତେବେଳେ ହ୍ୱାଟ୍ସଆପ୍ ଟ୍ୱିଟ୍ କରିଥିଲେ ରାହୁଲ ଗାନ୍ଧୀ, ସେତେବେଳେ ମଧ୍ୟ କାହିଁକି ସଚେତନ ହେଲେନି ସରକାର, ସେଥିପ୍ରତି ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ମୋ ପାଖରେ ଆକାଶର କିଛି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ନିଟ୍ର ନେଉଛନ୍ତି କୋଚିଂ ଆକାଶରେ। ତାଙ୍କର ଆକ୍ଚୁଆଲି କ'ଣ ରହିଛି ମନରେ ଯେ ଏଇଭଳି ଭାବରେ ବାରମ୍ବାର ପରୀକ୍ଷା ଯେତେବେଳେ ବାତିଲ ହେଉଛି, ତାଙ୍କର ମନରେ କ'ଣ ରହୁଛି? ଗୋଟେ ରିଲାକ୍ସେସନ ସେମାନେ ଯେତେବେଳେ ଫିଲ୍ କରୁଛନ୍ତି, ତାପରେ ପରେ ପୁଣି ଥରେ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ଏକଥା ମଧ୍ୟ ଭାବ। ଯେତେବେଳେ ନିଟ୍ ବାତିଲ ହେଲା ଆପଣ ଶୁଣିଲେ, ସେତେବେଳେ କେମିତି ଫିଲ୍ ହେଲା? କାରଣ ଆପଣ ଆଗାମୀ ଦିନର ନିଟ୍ ପରୀକ୍ଷା ଦେବାକୁ ଯାଉଛନ୍ତି।
ମ୍ୟାମ୍, ଫାର୍ଷ୍ଟ ତ 2024ର ଫ୍ଲାସବ୍ୟାକ୍ ହିଁ ଆସିଗଲା। ମାନେ 2024ରେ ଯେତେବେଳେ ରିନିଟ୍ ହେଇଥିଲା ତ କ୍ୱେଶ୍ଚିନ୍ ବହୁତ ହାର୍ଡ଼ ଆସିଥିଲା। ତ ସେମିତି ହିଁ ଯଦି ଏ ବର୍ଷ ବି ହେଲା ତ କ୍ୱେଶ୍ଚିନ୍ ଯଦି ହାର୍ଡ଼ ଆସିଲା, ଦେନ୍ ପିଲାମାନଙ୍କ ଖରାପ ହିଁ ହେବ। ପ୍ଲସ୍ ବହୁତ ପିଲାମାନେ ବହୁତ ପ୍ରୟାସ କରିକି ଦେଇଥିଲେ। ତ ଏବେ ଯେଉଁ ଲେ ଅଫ୍ ଆସିଲା ଟାଇମ୍ ଏତିକି ଭିତରେ ଯେତିକି ଆସିଲା ହାରି, ସେତିକି ଭିତରେ ପିଲାମାନେ ଅଧା ବାଟ ଭୁଲି ବି ସାରିଥିବେ ମ୍ୟାମ୍। ତ ସେତିକି ପ୍ରିପାରେସନ୍, ସେତିକି ଆଉଥରେ କରିବା, ପ୍ଲସ୍ ସେ ଯେଉଁ ଆଉ ଗୋଟେ ବ୍ୟାକେଜ୍ ଆସିଲା ନା ମ୍ୟାମ୍, କି ଲୋଡ଼୍ ଆସିଲା ହାରି, ପ୍ରେସର୍ ଆସିଲା ହାରି, ତ ସେତିକି ପ୍ରେସର୍ ଭୁଲିଲା ପରେ ଆଉଥରେ କରିବାଟା ମ୍ୟାମ୍ ବହୁତ ହାର୍ଡ଼। ତ ସେଥିପାଇଁ ରିନିଟ୍ ହେବାଟା ବହୁତ ମାନେ ପିଲାମାନଙ୍କୁ ତ ପାଇଁ ବହୁତ ଖରାପ।
ଆମେ କହିବା ଯେ ଯେଉଁ ରିନିଟ୍ କରିବା ପାଇଁ ଏବେ ସରକାର ଯୋଜନା କରିଲେ, ପୁଣି ବାରମ୍ବାର ହେଇଥିଲା ଯେତେବେଳେ କେନ୍ଦ୍ରରେ ଏହାକୁ ମଧ୍ୟ ଅନେକ ଚର୍ଚ୍ଚା କରାଯାଇଥିଲା ଯେ ଆଉ ହବ ନାହିଁ। ଇଏ ଗୋଟେ କୋଉଠି ନା କୋଉଠି ପିଲାଙ୍କ କ୍ୟାରିୟର ସହିତ ଖେଳ।
ନିଶ୍ଚିନ୍ତ ଆଜ୍ଞା, ମାନେ ଏମିତି ଦେଖିବାକୁ ଗଲେ ଯେଉଁମାନେ ପ୍ରିପେୟାର ପୁରା ଡେ ଆଣ୍ଡ ନାଇଟ୍ ପ୍ରିପେୟାର କରିକି ଯାଉଛନ୍ତି, ବହୁତ ମାନେ ପ୍ରିପାରେସନ୍ କରିକି ଯାଉଛନ୍ତି, ତାଙ୍କ ପାଇଁ ଯାହାର ଭଲ ହେଇଥିବ ତ ତାଙ୍କ ପାଇଁ ଏଇଟା ମାନେ ଗୋଟେ କହିବାକୁ ଗଲେ କିଛି ନୁହଁ। ମାନେ ସେମାନଙ୍କର ଆଉଥରେ ଯଦି ନିଟ୍ ପେପର ଟଫ୍ ଆସିବ ତ ତାଙ୍କର ଖରାପ ବି ହେଇପାରେ। ତ ସେମାନେ ସାଇକୋଲୋଜିକାଲି, ମେଣ୍ଟାଲି ବହୁତ ଇଫେକ୍ଟ ବି ପଡ଼ିବ ତାଙ୍କ ଉପରେ। ଯଦି ଯେଉଁମାନଙ୍କର ମାନେ ଭଲ ମାର୍କସ୍ ରହିଥିବ, ତାଙ୍କର ଆଉଥରେ ଏଇ ରିନିଟ୍ ଦେଲା ପରେ ଯଦି ନ ହେବ ତ ସେମାନଙ୍କୁ ମାନେ ମେଣ୍ଟାଲି ଡିପ୍ରେସନରେ ପଳେଇବେ ସେମାନେ। କହିବାକୁ ଗଲେ ଏଇଟା ପିଲାଙ୍କ ଲାଇଫ୍ ଉପରେ ମାନେ ବହୁତ ରିସ୍କ ଆଣିଦିଏ।
ନିହାତି ଭାବରେ ପିଲାଙ୍କ ଲାଇଫ ଉପରେ ରିସ୍କ କହିବା ଯେ ପିଲାମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛନ୍ତି, ମେଣ୍ଟାଲି କେତେ ପ୍ରେସର ରହୁଛି, କାହିଁକିନା ବାପା ମା ମାନେ ଗୋଟେ ଏକ୍ସପେକ୍ଟ କରିଥିବେ ଭଲ କରିଥିବ, ଭଲ ରେଜଲ୍ଟ ହବ, କିନ୍ତୁ ଆଉ ଥରେ ଦେଲା ବେଳକୁ ସେତିକି ପ୍ରିପାରେସନ, ସେତିକି ମେଣ୍ଟାଲି ଟଫ୍ ହେବାକୁ ପଡ଼ିବ।
ଆଜ୍ଞା, ଯାହାହେଲେ ବି ଟିକେ ନାକୁ ପ୍ରିପେୟାର ତ ହେବାକୁ ପଡ଼ିବ, କାହିଁକି ନା ଗୋଟେ ଥର ଏକ୍ଜାମ୍ ଦେଇ ସାରିଲା ପରେ ସେଇଟା ଆଉ ଥରେ ରିନିଟ୍ର ଯେତିକିବେଳେ ଆସିଲା ତ ସେମାନେ ଆଉ ଥରେ ସେଇ ଗୋଟେ ମାନେ ପ୍ରେସରରେ ରହିବେ, ବାପା ମାମାଙ୍କର ପ୍ରେସରରେ ରହିବ। ଆଉ ସେମାନେ ଏବେ ଯେଉଁ ନିଟ୍ ଦେଇ ସାରିଲା ପରେ ସେମାନେ କିଛି ପିଲାମାନଙ୍କର ଥିଏ କି ସେମାନେ ବହୁତ ଭଲ କରୁଛନ୍ତି, ପୁଣି ଥରେ ସେମାନଙ୍କୁ ସେମିତିଆ ପ୍ରିପେୟାର ହେବାକୁ ପଡ଼ିବ। ଆଉ ଏଇଟା ତାଙ୍କ ଉପରେ ଯାହାହେଲେ ବି ମେଣ୍ଟାଲି ପ୍ରେସର ତ ବହୁତ ପକେଇବ।
କ'ଣ ହବା ଦରକାର, ସରକାର କ'ଣ ଯୋଜନା କରିବା କଥା? ଯେଉଁଭଳି ଭାବରେ ଲିକ୍ ହେଉଛି, ଯେମିତି କୁହାଯାଉଛି ରାଜସ୍ଥାନ ଏବଂ ବିହାରରୁ ଲିକ୍ ହେଇଛି, 23 ଲକ୍ଷ ପିଲା ଦେଇଥିଲେ, 23 ଲକ୍ଷ ବାପା ମାଙ୍କ ସହ 23 ଲକ୍ଷ ପିଲାଙ୍କର ଆଶା ଯୋଡ଼ି ହେଇଥିଲା।
ଫାର୍ଷ୍ଟ ଅଫ୍ ଅଲ୍ ତ 3 ବର୍ଷରେ ଫାର୍ଷ୍ଟ ଦୁଇଥର ହେଇସାରିଲାଣି ପେପର ଲିକ୍। ଦେନ୍ ଯେଉଁ ବର୍ଷ ହେଉଛି ସେ ବର୍ଷ ରିନିଟ୍ରେ ବି ତାଙ୍କେ ବହୁତ ଟଫ୍ ପକାଉଛନ୍ତି। ଦେନ୍ ନେକ୍ସଟ ଇୟର୍ 2025ରେ ଆମେ ଯେମିତି ଦେଖିଥିଲେ, ପିଲାମାନେ ବହୁତ ସାରା ବାହାରୁଥିଲେ, କାନ୍ଦିକି ଆସୁଥିଲେ ସେଣ୍ଟରରୁ। ଦେନ୍ 2027ରେ ବି ସେମାନେ ସେଇଆ କରିବେ, ଯଦି ହାର୍ଡ଼ ପକେଇବେ ହିଁ, ନୋ ଚାନ୍ସ। ସବୁବେଳେ ସେଇଆ ଟ୍ୱିଟ୍ କରିଦେଉଛନ୍ତି କି ଆମେ 10 ଷ୍ଟେପ୍ ଆହେଡ଼ ଅଛୁ, କି ପେପର ଲିକ୍ ହେବନି, ଏଆଇ ଏମିତି କରିକି ଆମେ କରୁଛୁ, ବଟ୍ ସେ ହେଇ ହିଁ ଯାଉଛି ସବୁବେଳେ। ଆଉ ଗୋଟେ ଜାଗାରେ ଯଦି ପର୍ଟିକୁଲାର ଜାଗାରେ ଲିକ୍ ହେଇଛି, ବଟ୍ ସେଇଟା ମ୍ୟାଟର କରୁନି, ଚାରିଆଡ଼େ ଆଉଥରେ ବି ତ ହେବା କଥା ରିନିଟ୍, କାହିଁକିନା ଗୋଟେ ଜାଗାରେ କଲେ ରାଙ୍କିଙ୍ଗ ପାଇଁ ପୁଣି ଆଉଥରେ ଅସୁବିଧା ହେବ। ପିଲା ଅଲରେଡ଼ି ଏମିତିରେ ପ୍ରେସରରେ ଥାଆନ୍ତି, ବହୁତ ସାରା ଡ୍ରପର ବି ଥାଆନ୍ତି, ଯେଉଁମାନେ 3-4 ବର୍ଷ ତାଙ୍କର ଲାଇଫ୍ର ଦେଇ ସାରିଲେଣି, ଅଲରେଡ଼ି ୱେଷ୍ଟ କଲେଣି। ଆଉ ଥରେ ସେ ଯାଉଛନ୍ତି କିଛି ଉମିଦ ରଖିକି, ଭଲ ହେଉଛି ସେମାନଙ୍କର, ଆଉ ଥରେ ଦେଲେ ଚାନ୍ସେସ୍ ବହୁତ କମି ଯାଉଛି ଦେବାର, କାହିଁକିନା ମେଣ୍ଟାଲି ପ୍ରିପେୟାର ନଥାଉଛନ୍ତି। ଗୋଟେ ଟାଇମ୍ରେ ଦେଲା ପରେ, ରିଲାକ୍ସ ହେଲା ପରେ ଆଉ ଥରେ ସେମିତି ମେଣ୍ଟାଲ ଷ୍ଟ୍ରେନ୍ଥ ବିଲ୍ଡ କରିବା ବହୁତ କଷ୍ଟ ହେଇଯାଉଛି। ତ ହେଲେ ତ ହେବା କଥା, ବଟ୍ ସେଇଟା ବି ଦେଖିବା କଥା, ଯେଉଁମାନେ କରିଛନ୍ତି ତାଙ୍କ ପ୍ରତି ଷ୍ଟ୍ରିକ୍ଟ।
ହାଇ ଟେକ୍ନୋଲୋଜି କଥା କୁହାଯାଉଛି, ବହୁତ ଏଆଇ ହେଲାଣି, ବିଭିନ୍ନ ପ୍ରକାର ଆମେ ଯୋଉ କ୍ୟାମେରାରେ ବିଭିନ୍ନ ପ୍ରକାର ସିଷ୍ଟମ କରିପାରୁଛୁ, କିନ୍ତୁ ତାପରେ ବି ପେପର ଲିକ୍ ହେଉଛି। ଏଇଟା ନା କୋଉଠି ନା କୋଉଠି ଆମକୁ ଟିକେ ସଚେତନ ହେବାକୁ ପଡ଼ିବ ବା ସରକାରକୁ ସଚେତନ ହେବାକୁ ପଡ଼ିବ।
ସରକାରଙ୍କୁ ଏଇ ଯୋଉ ଲିକ୍ ହେଉଛି ତା ପାଇଁକା ଇନଭେଷ୍ଟିଗେସନ କରିକି ଯୋଉ ବି କରପ୍ଟେଡ୍ ଅଫିସର୍ସ ଆସେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଖୋଜି ବାହାର କରିକି ପେପର ଗୁଡ଼ାକୁ ବହୁତ ଭଲ ମାନେ ଏନଭାୟରମେଣ୍ଟରେ ଯାଇକି ପହଞ୍ଚେଇବା, ସେଫ୍ କରିକି ନେଇକି ପହଞ୍ଚେଇବା ନିହାତି ଦରକାର।
ପିଲାମାନଙ୍କୁ ବହୁତ ଆସୁରାନ୍ସ ଦିଆଯାଉଛି, ଯେମିତି କହିଲେ ଯେ ବହୁତ ଆସୁରାନ୍ସ ଦିଆଯାଉଛି ଯେ ଏଆଇ ଦ୍ୱାରା କରାଯାଉଛି, କୌଣସି ପ୍ରକାର କରପସନ ହେବ ନାହିଁ, କୌଣସି ପ୍ରକାରର ଲିକ୍ ହେବ ନାହିଁ। ପିଲା ଯେତିକି ମାନେ ମନୋବଳ ଦୃଢ଼ କରି ପରୀକ୍ଷା ଦେଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲିକ୍ ହେଇଯାଉଛି। ଏଇଟା କୋଉଠି ନା କୋଉଠି ପିଲାଙ୍କ କ୍ୟାରିୟର ଉପରେ ପ୍ରଭାବ ପଡୁଛି।
ପିଲାଙ୍କ ଉପରେ ଡିପ୍ରେସନ୍ ହେଉଛି, ବହୁତ ପ୍ରକାର ଇମୋସନାଲ ଏମିତି ଆଟାଚମେଣ୍ଟ ରହିବ। ତ ତା ପାଇଁକା ହେଉଛି ଏନ୍ଟିଏକୁ ଆହୁରି ତ ବହୁତ ମାନେ ସିରିୟସ୍ ହେବାକୁ ପଡ଼ିବ।
ନିହାତି ଭାବରେ ମୋନିକା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟ ମାନେ କହୁଛନ୍ତି ଯେ କ୍ୟାରିୟର ତ ଏଥିରେ ନିହାତି ଭାବରେ ଯୋଉଟା କୁହାଯାଉଛି ଯେ ଗୋଟେ ପ୍ରେସରରେ ଆସିଯାଉଛି, ବାପା ମା ମାନେ ମଧ୍ୟ ପ୍ରେସର ରହୁଛି। ଏହାଦ୍ୱାରା ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୟାରିୟରରେ ଯେତେବେଳେ ଦାଗ ଲାଗିଯାଉଛି, କୋଉଠି ନା କୋଉଠି ସେମାନେ ଡିପ୍ରେସନକୁ ଆସୁଛନ୍ତି। ଯେମିତି ପିଲାମାନେ କହୁଛନ୍ତି ଯେ ବହୁତ ଇମୋସନାଲ ଆଟାଚମେଣ୍ଟ ରହୁଛି, ଯାହାଫଳରେ କି ବାଧ୍ୟ ହୋଇକି କିଏ ନିଟ୍ ଅଧାରୁ ଛାଡୁଛି, କିଏ ନିଟ୍ ଦୁଇଥର ତିନିଥର ଦେଲା ପରେ ବି କ୍ୱାଲିଫାଇ କରିପାରୁନି। ତେଣୁ କୋଉଠି ନା କୋଉଠି ସରକାରଙ୍କୁ ବା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି ଭାବରେ କରାଯାଇ ପାରିଲେ ଷ୍ଟୁଡେଣ୍ଟସ୍ ମାନେ।
ଏନ୍ଟିଏ ତରଫରୁ ଏଇ ଯେଉଁ ମ୍ୟାନେଜମେଣ୍ଟ ଦେଖୁଛନ୍ତି, ପରୀକ୍ଷା ପରିଚାଳନା, ଯେଉଁ ଘଟଣା 2024ରେ ଘଟିଥିଲା ପୁଣି ଥରେ 2026ରେ ଘଟୁଛି, ବାରମ୍ବାର ଏଭଳି ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କର ମନୋବଳ କମୁଛି, ସେମାନଙ୍କ ଭିତରେ ଅସନ୍ତୋଷ ବି ପ୍ରକାଶ ପାଉଛି। ଯଦି ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଲିକ୍ ହେଇଥିଲା, ଯଦି ଏକଥା ଏନ୍ଟିଏ ଜାଣିପାରୁନାହିଁ ବା ଯଦି ଜାଣିପାରୁଛି କେମିତି ପରୀକ୍ଷା କରିବା ପାଇଁ ଅନୁମତି ମିଳୁଛି? ଯଦି ନ ଜାଣିପାରୁଛି ତାହେଲେ କୋଉଠି ନା କୋଉଠି ପରୀକ୍ଷା ପରିଚାଳନାରେ ଗୋଟେ ବଡ଼ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଛି। ତ ଏତେ ଗୁଡ଼ିଏ ସ୍ୱଚ୍ଛତା ଅବଲମ୍ବନ ସତ୍ତ୍ୱେ ଏମିତି ସ୍ଥିତି କାହିଁକି ଦେଖିବାକୁ ମିଳୁଛି? ଏ ବାବଦରେ ଛାତ୍ରଛାତ୍ରୀଙ୍କ କ'ଣ ପ୍ରତିକ୍ରିୟା?
ନିହାତି ଭାବରେ ଯେତେବେଳେ ଆମେ କହୁଛେ ଯେ ଅଲରେଡି ଆମେ କହୁଛୁ ଯେ ରାହୁଲ ଗାନ୍ଧୀ ଅଲରେଡି ଟ୍ୱିଟ୍ କରିସାରିଥିଲେ, 42 କ୍ୱେଶ୍ଚିନ୍ସ ଅଲରେଡି ହ୍ୱାଟ୍ସଆପ୍ରେ ବୁଲୁଥିଲା, ତେଣୁ ସେ ଆକୁ ରଖିବା ପାଇଁ କୁହାଯାଇଥିଲା, ମାନେ ବନ୍ଦ କରିଦିଆ ପାଇଁ, କିନ୍ତୁ ଏନ୍ଟିଏ ଆକୁ କୌଣସି ଦାୟିତ୍ୱ ନେଲା ନାହିଁ। ଏଇଟା କହିବା କି ବେପରୁଆ ମନୋଭାବ?
ହଁ ମ୍ୟାମ୍, ନିଶ୍ଚୟ ବେପରୱା ମନୋଭାବ। ମାନେ ଆଗରୁ ଯଦି ଜାଣିକି ବି ଏନ୍ଟିଏ ପ୍ରିକସନ୍ ନେଇପାରୁନି, ଦେନ୍ ତ ମ୍ୟାମ୍ ଏତେ ମାନେ ବହୁତ ବର୍ଷ ହେଲାଣି ଏକ୍ଜାମ୍ କରି ଆସୁଛି ନା ମ୍ୟାମ୍, 70 ବର୍ଷ ହେଲାଣି ମ୍ୟାମ୍, ଆଜି ଯାଏଁ ବହୁତ ଥର ହେଇଛି ମ୍ୟାମ୍। ଯେମିତିକି ଭାଇ କହିଲା, 2020 ପରେ ଦୁଇଥର ହେଲାଣି, ତା ଆଗରୁ ବି ବହୁତ ଥର ଏମିତି ଏନ୍ଟିଏର ପେପର ଲିକ୍ ହେଇସାରିଛି। ହେଇକି ମଧ୍ୟ ଯଦି ଏନ୍ଟିଏ ସୁଧାରି ପାରୁନି, ଦେନ୍ ମ୍ୟାମ୍ ଏଇଟା system of failure, failure of system ma'am, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଫେଲିୟର ଅଫ୍ ସିଷ୍ଟମ ଷ୍ଟୁଡେଣ୍ଟ ମାନେ ଯେଉଁଭଳି ଭାବରେ କହୁଛନ୍ତି, କୋଉଠି ନା କୋଉଠି କ୍ଷୋଭ ରହିଛି। ଯେଉଁମାନେ ଆସନ୍ତା ବର୍ଷ ସେମାନେ ନିଟ୍ ଦେବେ, ଯେହେତୁ ଗତ 24ରେ ହେଇଥିଲା, ପୁଣି 26ରେ ନିଟ୍ ପରୀକ୍ଷାରେ ସିଷ୍ଟମ ଫେଲିୟର ହେଇଛି ଏବଂ ପିଲା ପୁଣି ଥରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେବାକୁ ଅଲରେଡି ଏନ୍ଟିଏ କହିସାରିଛି। ତେଣୁ କୋଉଠି ନା କୋଉଠି ପିଲାମାନଙ୍କ ମଧ୍ୟରେ ବି ଯୋଉ ଦେବେ, ଯେଉଁମାନେ ଆସନ୍ତା ଦିନରେ ଦେବେ, ସେମାନଙ୍କ ମନରେ କୋଉଠି ନା କୋଉଠି ସନ୍ଦେହ ରହୁଛି ଏବଂ ପ୍ରେସର ମଧ୍ୟ ବି ରହୁଛି, କାହିଁକିନା ଏତେ ସୁନ୍ଦର ଭାବରେ ପ୍ରିପେୟାର କରିକି ଯେତେବେଳେ ଯାଉଛନ୍ତି ମାନେ ହଲ୍କୁ, ତାପରେ ଫେରିଲା ବେଳକୁ ବା କିଛି ଦିନ ପରେ ଜଣାପଡୁଛି ଯେ ପେପର ଲିକ୍ ହେଇଛି। ତେଣୁ ତାଙ୍କର ମନୋବଳ କୋଉଠି ନା କୋଉଠି ଭାଙ୍ଗି ଯାଉଛି। ସରକାର ଏଥିପ୍ରତି ନିହାତି ଭାବରେ ସଚେତନ ହେବା ସହ କୋଭଳି ଭାବରେ ସିଷ୍ଟମକୁ ଆହୁରି କଡ଼ାକଡ଼ି କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବା କଥା। ମୋନିକା।
ବିଲକୁଲ। ସମୀକ୍ଷା, ଆଉ ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଗୋଟେ କୋଚିଂ ସଂସ୍ଥା ଶିଖରର ଗୋଟେ କୋଚିଂ ସଂସ୍ଥା ଏଭଳି କାର୍ଯ୍ୟ କରିଛନ୍ତି, କୋଚିଂ ପ୍ରତିଷ୍ଠାନ ଜଣେ କରିୟର ପରାମର୍ଶଦାତା ଏଭଳି କାର୍ଯ୍ୟ କରିଛନ୍ତି, ଯଦି ପ୍ରମାଣିତ ହେଉଛି ତାହେଲେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କାରଣ ପିଲାମାନେ ବର୍ଷ ବର୍ଷ ଧରିକି ପାଠ ପଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି, ପରୀକ୍ଷା ଦେଉଛନ୍ତି, କିନ୍ତୁ କିଛି ସଂସ୍ଥା ପାଇଁ 23 ଲକ୍ଷ ପିଲାଙ୍କର ଭବିଷ୍ୟତ ବଳି ପଡ଼ୁଛି।
ନିହାତି ଭାବରେ ଯେମିତି ଆମେ କହୁଛେ ଯେ କ୍ୟାରିୟର ଯେଉଁମାନେ କରୁଛନ୍ତି ବା ଗୋଟେ କୋଚିଂ ସେଣ୍ଟରର ଜଣେ କ୍ୟାରିୟର ଲଞ୍ଚର ସିଏ ଏଇଭଳି ଭାବରେ କରିଥିବା କଥା କୁହାଯାଉଛି, ସେଭଳି ଭାବରେ କରିବାକୁ ଯେଉଁଭଳି ଭାବରେ ସାହସ କରୁଛନ୍ତି, ତା ଅର୍ଥ ସେ 23 ଲକ୍ଷ ପିଲାଙ୍କ କ୍ୟାରିୟର ସହିତ ଖେଳିଲେ।
ନାଇଁ, ସିଏ ତ ପେପର ଲିକ୍ କରୁଛନ୍ତି, 23 ଲକ୍ଷ ତ ତାଙ୍କ ପାଇଁ ମ୍ୟାଟର କରୁନଥିବ, ତାଙ୍କ ପାଇଁ ପଇସାଟା ମ୍ୟାଟର କରୁଥିବ। ତ ସିଏ କାହିଁ ଭାବିବେ କାହା ବିଷୟରେ? ସିଏ ଯଦି ନିଜ ବିଷୟରେ ସେଲ୍ଫିସ୍ ହେଇକି ଏମିତି ଲୋକ କରିବେ, ମାନେ ତମ ସେଣ୍ଟରକୁ ବି ଏତେ ସାରା ଲୋକ ଯାଉଛନ୍ତି ଏକ୍ଜାମ ଦବା ପାଇଁ, ପିଲା ପ୍ରିପେୟାର ହଉଛନ୍ତି ସେଠୁ ଏତେ ସାରା ଲୋକ, ସେ ସେମାନେ ନିଜ ପିଲାଙ୍କ ବିଷୟରେ ଭାବି ପାରିଲେନି, ପେପର ଲିକ୍ କରିବାରେ ଏମିତି ହେଲ୍ପ କରିଛନ୍ତି, ତ ପଇସା ପାଇଁ ହିଁ କରିଛନ୍ତି।
ବିଲକୁଲ। ତେଣୁ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ପଇସା ଆସିଲେ ଆଉ ସେ ପିଲାଙ୍କ।
କାରଣ ଡେରାଡୁନ, ଶିଖର, ଝୁନଝୁନରୁ 13 ଜଣ ସନ୍ଦିଗ୍ଧକୁ ବର୍ତ୍ତମାନ ଅଟକ ରଖାଯାଇଛି। ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ଯାହାଫଳରେ ଆଗାମୀ ଦିନ ପାଇଁ ଗୋଟେ ଉଦାହରଣ ନିଶ୍ଚିତ ସୃଷ୍ଟି ହେବ।